ପୁରୀ ଜିଲ୍ଲା ଗସ୍ତରେ police DG Abhay. Puri reserve police office ପରିଦର୍ଶନ କରିଛନ୍ତି ଡିଜିପି ଅଭୟ ଏବଂ ଡିଜିପିଙ୍କ ସହ ଡିଆଇଜି ଆଶିଷ ସିଂ, ପୁରୀ ଏସ୍ପି ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ସ୍ନାନଯାତ୍ରା ନେଇ ଆଲୋଚନା ହୋଇଛି। ବୈଠକରେ ଡିଆଇଜି ଏବଂ ପୁରୀ ଏସ୍ପି ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେଉଁ ପ୍ରସଙ୍ଗରେ ପୁରୀ ଗସ୍ତରେ ଅଛନ୍ତି ପୋଲିସ ଡିଜି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୋଲିସ ଡିଜିପି ଏମ୍ ଅଭୟଙ୍କର ଗସ୍ତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଏବଂ ପୁରୀ ଜିଲ୍ଲାରେ ଯୋଉ ପୋଲିସ ଥାନା ଗୁଡ଼ିକର କେମିତି ରହିଛି ସ୍ଥିତି ତାର ସମୀକ୍ଷା ଏବଂ କରୋନା ସମୟରେ କିଭଳି ଭାବରେ ସାମାଜିକ ଦୂରତ୍ୱ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିବ ତାର ସମୀକ୍ଷା। କିନ୍ତୁ ବାସ୍ତବିକ କହିବାକୁ ଗଲେ ଯେହେତୁ ଜୁନ 5ରେ ରହିଛି ପୁରୀରେ ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ଲକଡାଉନ 4ର ସମୟ ଚାଲିଛି, ତେଣୁ ଲକଡାଉନ 5 ଆସିବା ପୂର୍ବରୁ କିଭଳି କଣ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, ଯେହେତୁ ପୁରୀରେ ସବୁଠୁ ବଡ ପର୍ବ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ କଣ ବ୍ୟବସ୍ଥା କରାଯିବ ସେ ନେଇ ଆଜି ବୈଠକ କରାଯାଇଛି। କିନ୍ତୁ ବୈଠକକୁ ପ୍ରକାଶ କରାଯାଇ ନାହିଁ, ଯେହେତୁ ଏହା ଏକ ଆଭ୍ୟନ୍ତରୀଣ ବୈଠକ। ଏବଂ ଅନ୍ୟପଟେ ଯଦି କହିବା ତେବେ ଏହି ବୈଠକରେ ମୁଖ୍ୟତଃ ଭାବରେ ପୋଲିସ ଡିଜିପି ଏମ୍ ଅଭୟଙ୍କ ସହିତ ଡିଆଇଜି ଆଶିଷ ସିଂ ଏବଂ ପୁରୀ ଏସପି ଏବଂ ଅତିରିକ୍ତ ଏସପି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ବୈଠକ ପ୍ରାୟ ଯଦି କହିବା ତେବେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବୈଠକ କରାଯାଇଥିଲା ଏବଂ ଏଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଯଦି କହିବା ତେବେ ଯେଉଁଭଳି ଭାବରେ ପୁରୀର କୁମ୍ଭାରପଡ଼ା ଥାନାରେ ଜଣେ ଅଭିଯୁକ୍ତଙ୍କ ଠାରୁ ପଜିଟିଭ କେସ୍ ବାହାରିଲା ପରେ 30 ଜଣ ଥାନା ଅଧିକାରୀଙ୍କ ସମେତ ସମସ୍ତେ କ୍ୱାରେଣ୍ଟାଇନକୁ ଯାଇଥିଲେ। ତେଣୁ ଏବେ ସେମାନଙ୍କର ମଧ୍ୟ ନେଗେଟିଭ ରିପୋର୍ଟ ଆସିଛି। କିନ୍ତୁ କିଭଳି ଭାବରେ ସେମାନଙ୍କ ଭିତରେ ସଚେତନ ରହିବେ, କେମିତି ଗୋଟେ ଅଭିଯୁକ୍ତ ଆସିଲେ ତାର କେମିତି ଭାବରେ ତାକୁ କରୋନା ଗାଇଡଲାଇନ୍ସକୁ ଅନୁପାଳନ କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଗଲା। ଏବଂ କିନ୍ତୁ ସବୁଠୁ ବଡ କଥା ହେଲା ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି, ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ବିଶେଷ ଭାବରେ ପୋଲିସ ବିଭାଗର ସବୁଠୁ ଗୁରୁ ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା। ତ ନିଶ୍ଚିତ ପକ୍ଷେ ଯଦି ଜୁନ 5ରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ସେ ସମୟରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିବ ତାର କେମିତି ହେବ, ତେଣୁ ସେ ନେଇ ମଧ୍ୟ ଯାହା ଆମେ ସୂଚନା ନେଇଥିଲୁ କି ଏହା ଏକ ବୈଠକ କରାଯାଇଛି, କିନ୍ତୁ ଏ ନେଇ ମଧ୍ୟ ସବିଶେଷ ବୈଠକ ପୁଣି ଥରେ କରାଯିବ। ଯେହେତୁ ଜୁନ 30, ମେ 30 ସରୁଛି ଲକଡାଉନ 4ର ଅବଧି, ତେଣୁ ନିହାତି ନୂଆ ଯଦି ଗାଇଡଲାଇନ୍ସ ଆସେ ତାକୁ ନେଇ କେମିତି କଣ ବ୍ୟବସ୍ଥା କରାଯିବ ସେ ନେଇ ପୋଲିସ ଡିଜିପିଙ୍କ ଗସ୍ତ ରହିଥିଲା। ତେବେ ଦେଖାଯାଉ ବାସ୍ତବିକ ଯୋଉ ଜୁନ 1 ପରେ ଯଦି ନୂଆ ଗାଇଡଲାଇନ୍ସ ଅଛି ତେବେ କଣ ତା ଦେହରେ ରୂପରେଖ ରହିବ ଏବଂ କିଭଳି ଭାବରେ ଧାର୍ମିକ ବ୍ୟବସ୍ଥା ବା ସ୍ନାନ ପୂର୍ଣ୍ଣିମା ନୀତି କରାଯିବ ସେ ନେଇ ମଧ୍ୟ ଆଉ ଥରେ ମଧ୍ୟ ବୈଠକ କରାଯିବାର ଯାହା ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି ପୁରୀ ଜିଲ୍ଲା ଗସ୍ତରେ ଯାଇ ଏବଂ ବୈଠକରେ ସ୍ନାନଯାତ୍ରା ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ଡିଆଇଜି ଓ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଶୁଣିବା ପୋଲିସ ଡିଜି ଅଭୟଙ୍କ ପ୍ରତିକ୍ରିୟା।
ମୁଁ ବେସିକାଲି କରୋନାରେ ଯେ ଲକଡାଉନ ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ଅଛି ତାକୁ କେମିତିଆ ପୁଲିସ ଇନଫୋର୍ସ କରୁଛନ୍ତି ସେ ଦେଖିବାକୁ ଆସିଛି। ମୁଁ ଦେଖିଲି ପୁଲିସ ଏବଂ ପବ୍ଲିକ ଦୁଇ ଜଣେ ଭଲ ଯେ ଲକଡାଉନ ରିଲେଟେଡ୍ ରେଗୁଲେସନ୍ ଅଛି ତାର ପାଳନ କରୁଛନ୍ତି। ଆଉ ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେ ସବୁ ରିଭ୍ୟୁ।